ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିକଟ ଜଙ୍ଗଲରୁ ଭାଲୁ ଆସି ସହରକୁ ପଶି ମଧ୍ୟରାତ୍ରରେ ସହର ସାରା ବୁଲିଲା ଭାଲୁ। ସହରରେ ଭାଲୁ ଦେଖି ଲୋକେ ଭୟଭୀତ ହୋଇଥିଲେ ହେଁ ଭାଲୁ କାହାର କିଛି କ୍ଷତି କରିନଥିବା ଜଣାପଡ଼ିଛି। ସହରର ୱାର୍ଡ ନମ୍ବର 5 ସାହୁପଡ଼ା, ୱାର୍ଡ ନମ୍ବର 7 ଲାଲସାହେବପଡ଼ା, ୱାର୍ଡ ନମ୍ବର 8 ରାଜାପଡ଼ାରେ ବୁଲୁଥିବା ଜଣାପଡ଼ିଛି। କିଛି ଲୋକଙ୍କ ଘର ପଛ ପଟକୁ ପଶିଯାଇଛି ଓ ଖଡ଼ିଆଳ ରାଜା ଜିତାମିତ୍ର ସିଂଦେଓ ଘରକୁ ପଶିଯାଇ ଡାଇନିଂ ସେଟ୍ ପାଖରେ ଭାଲୁ ବୁଲୁଛି। ରାଜା ପରିବାର ଭୟଭୀତ ହୋଇ ଏକ କୋଠରୀ ଭିତରେ କବାଟ ବନ୍ଦ କରି କିଛି ସମୟ ରହିଥିଲେ। କାହାର କିଛି କ୍ଷତି କରିନାହିଁ। ସ୍ଥାନୀୟ ଲୋକେ ବିଭିନ୍ନ ପ୍ରକାର ଶବ୍ଦ, ଆଲୋକ ଦେଖାଇ ଭାଲୁକୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରହିଛି। ହେଲେ ଖଡ଼ିଆଳ ନୀଲଜି ବନ୍ଧ ପାଖର ବୁଦା ମୂଳରେ ଲୁଚିଥିବା ଜଣାପଡ଼ିଥିବା ବେଳେ ଖଡ଼ିଆଳ ବନ ବିଭାଗ ପକ୍ଷରୁ ଭାଲୁକୁ ଫରେଷ୍ଟର କନ୍ଦର୍ପ ସୁନାନୀ, ନରେଶ ଦଣ୍ଡସେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ୟ ବନ କର୍ମଚାରୀ ସହିତ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରିବା ସହିତ ଭାଲୁ ପାଖକୁ ଯିବାକୁ ବାରଣ କରାଯାଇଛି ଓ ବନ ବିଭାଗ ଉଦ୍ୟମରେ ଭାଲୁକୁ ଉଦ୍ଧାର କରିବା ଜାରି ରହିଛି, ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲାରୁ କମଳଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।